କଟକ ସଦର ବ୍ଲକ ସହକାରୀ ଯନ୍ତ୍ରୀ ବିକାଶ ଭୂୟାଁଙ୍କ ଘରେ ଭିଜିଲାନ୍ସ ରେଡ୍। ଭୁବନେଶ୍ୱର ଦୁଇଟି ସ୍ଥାନ ସହ ନରସିଂହପୁର ଘର ଅଫିସରେ ଛାପା। ସେପଟେ ଭିଜିଲାନ୍ସ ଜାଲରେ ଭବାନୀପାଟଣା କେନ୍ଦ୍ରୀୟ ସମବାୟ ବ୍ୟାଙ୍କର ବ୍ୟାଙ୍କିଂ ଆସିଷ୍ଟାଣ୍ଟ। ଏକକାଳୀନ ଚାରିଟି ସ୍ଥାନରେ ଚଢ଼ାଉ। ସକାଳ 8:30 ସୁଦ୍ଧା ରାଜଧାନୀ ଭୁବନେଶ୍ୱର ଟପିଲା 35 ଡିଗ୍ରୀ, ଆର୍ଦ୍ରତା 65%। ଆଗାମୀ 2 ଦିନ ଯାଏଁ ବଦଳିବନି ରାଜ୍ୟର ତାପମାତ୍ରା। ଆଜି ଏବଂ କାଲି ପାଇଁ 8 ଜିଲ୍ଲାକୁ ହିଟ୍ ୱେଭ୍ ନେଇ ଅରେଞ୍ଜ ୱାର୍ଣ୍ଣିଂ। ସ୍ୱାଭାବିକ ତୁଳନାରେ ପାରଦ 4ରୁ 6 ଡିଗ୍ରୀ ଅଧିକ ରହିବା ସମ୍ଭାବନା। ବାହାନଗା ଟ୍ରେନ୍ ଦୁର୍ଘଟଣାରେ ନୂଆ ଖିଅ। ଏଏସ୍ଏମ୍ଙ୍କ ସମେତ 5 ଜଣଙ୍କୁ ଉଠାଇନେଲା ସିବିଆଇ। ଅଜ୍ଞାତ ସ୍ଥାନରେ ଜେରା, ସିଗ୍ନାଲ ତ୍ରୁଟି ନେଇ ତଦନ୍ତ। ଏପଟେ ମୃତକଙ୍କ ପାଇଁ ବାହାନଗାରେ ଆଜି ହେଉଛି ବିଶ୍ୱ ଶାନ୍ତି ମହାଯଜ୍ଞ। ଆହତଙ୍କ ଆରୋଗ୍ୟ କାମନା କରି ସର୍ବଧର୍ମ ପ୍ରାର୍ଥନା। ଆଜି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ 2023-24 ବର୍ଷର ବଜେଟକୁ ମିଳିବ ଅନୁମୋଦନ। ଗଜପତି ମହାରାଜା ଦିବ୍ୟସିଂହ ଦେବ କରିବେ ଅଧ୍ୟକ୍ଷତା। ଘୋଷଯାତ୍ରାକୁ ତ୍ରୁଟିଶୂନ୍ୟ କରିବା ଲାଗି ହେବ ଆଲୋଚନା। ଦୁଇଦିନିଆ ଭଦ୍ରକ ଜିଲ୍ଲା ଗସ୍ତରେ 5ଟି ସଚିବ ଭିକେ ପାଣ୍ଡିଆନ। ବିଭିନ୍ନ ପ୍ରକଳ୍ପର ସମୀକ୍ଷା ପରେ ମା କାଳୀ ପଡ଼ିଆରେ ସାଧାରଣ ସଭାରେ ହେଲେ ସାମିଲ। ଚାନ୍ଦବାଲି କାର୍ଯ୍ୟକ୍ରମ ପରେ ବାସୁଦେବପୁର ଗସ୍ତ।